ଗ୍ରାସ କଲା ନାହିଁ, ଜଳପାନ କଲା ନାହିଁ, କେବଳ ଗୋଟିଏ ଚିନ୍ତା, ଏଡ଼େ ସୁନ୍ଦର ଦୁର୍ଲଭ ମାନୁଷ ଦେହಂ ଦେହିନାಂ ତୃଣଭଙ୍ଗୁରಂ ତଥାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଏଡ଼େ କଥା କଲି, ଏ ଅମୃତ ତୁଲ୍ୟ ଦୁର୍ଲଭ ଜୀବନଟାକୁ ନଷ୍ଟ କରିଦେଲି, କାହିଁ ଏ ପାପ ଚିନ୍ତାରେ ପଡ଼ିଲି? ଖାଦ୍ୟ ଛାଡ଼ି ପ୍ରାଣ ଚାଲିଲା ବେଳେ ହରିଣ ଚିନ୍ତା କରୁଥିଲା, ମୁଁ ମନୁଷ୍ୟ ଜନ୍ମ ହେଲି ନାହିଁ କାହିଁକି? ଅଙ୍ଗିରସ ଗୋତ୍ରୀୟ କୌଣସି ବ୍ରାହ୍ମଣର ଜ୍ୟେଷ୍ଠ ପୁତ୍ର ହିଁ ପରବର୍ତ୍ତୀ ଜନ୍ମରେ ଜନ୍ମ ନେଲେ। ଭାଗ୍ୟବଶତଃ ତାଙ୍କ ନାଁ ମଧ୍ୟ ବ୍ରାହ୍ମଣ ଦେଇଥିଲେ ଭରତ। ଆପଣ ଦ୍ୱନ୍ଦ୍ୱରେ ପଡ଼ିବେନି ଆଜ୍ଞା, ରାଜା ଥିଲେ ଭରତ, ହେଲେ ହରିଣ, ତାପରେ ଏବେ ହେଲେ ବ୍ରାହ୍ମଣ ଭରତ। କନିଷ୍ଠ ଆହୁରି 5 ଭାଇ ଅଛନ୍ତି, ସାନ ଭାଇମାନେ ମାରିଲେ ମଧ୍ୟ କିଛି କହନ୍ତି ନାହିଁ। ଗୁରୁ ପାଠ ପଢ଼ାନ୍ତି, ସବୁ ଜାଣନ୍ତି, କିନ୍ତୁ ପଚାରିଲେ କିଛି କହନ୍ତି ନାହିଁ। ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଆୟୁର୍ବେଦ ଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ଧର୍ମଶାସ୍ତ୍ର, ପୁରାଣ, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ, ନ୍ୟାୟଶାସ୍ତ୍ର, ମୀମାଂସାସ୍ତ୍ର, ଏତଦ୍ ବିଦ୍ୟା ଚତୁର୍ଦଶ। ଆମେ ମତେ ଦସ୍ତଖତ ପଳେଇ ଆଇଲେ ମୁଁ ବିଦ୍ୟାବାନ ହେଇଗଲି ବୋଲି କହୁଛନ୍ତି। ବାନ ଶବ୍ଦଟା ବ୍ୟାକରଣିକ ଶବ୍ଦ। ବିଦ୍ୟା 14 ପ୍ରକାର ଲାଗେ। ଶାସ୍ତ୍ର ଭକ୍ତି ରସାମୃତ ସିନ୍ଧୁ ଶ୍ରୀଳ ରୂପ ଗୋସ୍ୱାମୀଙ୍କର କୃତ। ଏତଦ୍ ବିଦ୍ୟା ଚତୁର୍ଦଶ। ଏ 14ଟା ଯାକ ବିଦ୍ୟାରେ ପାରଙ୍ଗମ ଥିଲେ ସେ ବ୍ରାହ୍ମଣ ପିଲା, କିନ୍ତୁ କାହାକୁ ପଚାରିଲେ କିଛି କହୁନଥିଲେ। କାହିଁକି କହୁନଥିଲେ ନା ଭଗବାନଙ୍କର ଇଚ୍ଛା ବିନା କିଛି ହଉନି। ଏଇ ଗୋଟିଏ ବାକ୍ୟରେ ସେ କନଫର୍ମ ହେଇଯାଇଥିଲେ। ହରି କରାଉ ପାଇଁ ସେହି ତା ବିନୁ ଅନ୍ୟ କେହି ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏବେ ଫସଲ କିଆରି ଜଗେଇଦେଲେ ବ୍ରାହ୍ମଣ, ବହୁତ ମାଡ଼ ଖାଇଲେ। ତଥାପି ସେ ଦେଖିଲେ ପଶୁମାନେ ଆସି ଫସଲ ଖାଇଦିଅନ୍ତି, କିଛି କରନ୍ତିନି। ବାପା କହିବେ, କିରେ ତୁ ଫସଲ ଜଗୁଛୁ ନା? ହଁ ନା, ତମେ ତ କହିଥିଲ ଗାଈ ଗୋରୁ ଖାଇଦେବେ, ମୁଁ ଦେଖୁଛି ଗାଈ ଗୋରୁ ଖାଉଛନ୍ତି। କଣ ଆଉ ଏ ଲୋକକୁ କୁହାଯିବ? ଇଏ ସୌଷ୍ଠବ ହେଇ ସୁନ୍ଦର କାନ୍ତିଯୁକ୍ତ ଥିଲା। ବୃଷଣୀପତି ବୋଲି ଜଣେ ରାଜା ଥିଲେ, ସେ ନିସନ୍ତାନୀ ଦୋଷରେ ଦୋଷୀ ଥିଲେ। କେହି ତାଙ୍କୁ ପରାମର୍ଶ ଦେଇଥିଲା, ଗୋଟିଏ ଉଚ୍ଚ ବର୍ଣ୍ଣର ସୁନ୍ଦର ଶକ୍ତିଶାଳୀ ସୌଷ୍ଠବଯୁକ୍ତ ଯୁବକ ଯଦି ଭଦ୍ରକାଳୀଙ୍କ ପାଖରେ ହତ୍ୟା କରିବ, ବଳି ଦବ, ତମର ରାଜା ପୁଅଟିଏ ହବ। ତାର ଲୋକମାନେ ଖୋଜୁଥିଲେ, ଦେଖିଲେ ଇଏ ଫିଟ୍ ହବ, ୟାକୁ ଧରିଲେ। ତଥାପି ବ୍ରାହ୍ମଣ ପିଲା ପଚାରୁନି, ବାବା ମାନେ ତମେ କୁଆଡ଼େ ମତେ ନଉଛ, ମୁଁ ତମର କି ଦୋଷ କଲି, କାହିଁକି ନଉଛ, ମୁଁ କି କଲି, ଅନର୍ଥ କିଛି କରିନାହିଁ ପ୍ରଭୁ। ତାଙ୍କର ସେଇ ଗୋଟିଏ ବିଶ୍ୱାସ, ଭଗବାନଙ୍କ ଇଚ୍ଛା ବିନା କିଛି ଦୁବପତ୍ର ମଧ୍ୟ ହଲୁନାହିଁ। କେତେ କଠୋର, ଆମର ସେ ଦୃଢ଼ତା ରହିବନି। ଆନୁକୂଲ୍ୟ ସେ ସଂକଳ୍ପ, ପ୍ରାତିକୂଲ୍ୟ ସେ ବର୍ଜନ, ରକ୍ଷସୀତି ବିଶ୍ୱାସ, ଗୋପ୍ରୀତୁମ ବର୍ଣ୍ଣନ ତଥା ଆତ୍ମନିକ୍ଷେପ କାର୍ପଣ୍ୟମ ଷଡ଼ବିଧା ଶରଣାଗତି। ଇଏ ଭଗବାନଙ୍କ ଉପରେ ଭରସା ଆମର ନାହିଁ। ରକ୍ଷସୀତି ବିଶ୍ୱାସ, ଭଗବାନ ନିଶ୍ଚୟ ମୋତେ ରକ୍ଷା କରିବେ, ଏ ବିଶ୍ୱାସ ଆମର ଅଛି। ବେଳେ ରହୁଛି ତ ବେଳେ ରହୁନାହିଁ। ଆସନ୍ତୁ, ତାକୁ ନେଇଗଲେ, ବଧଭୂମିରେ ପହଞ୍ଚେଇଲେ। ହରିଦ୍ରା ଜଳେ ସ୍ନାନ କରି ମନ୍ଦାର ମାଳ ଗଳେ ଧରି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିଦ୍ରା ଜଳେ ସ୍ନାନ କରି ମନ୍ଦାର ମାଳ ଗଳେ ଧରି, ଏବେ ଯୂପ ଦଣ୍ଡରେ ବେକ ଖଞ୍ଜି ଦେଲେ। ଯୂପ ଦଣ୍ଡ ବୋଲେ ବୁଝିଲେ ତ? ଯୋଉ ଦଣ୍ଡ ମାନେ ଏମିତି ପିତ୍ତଳର ଓଲଟା, ଯୋଉଠି ବେକଟା ରହିବ ଆଉ ଘାତକ ସୁବିଧାରେ ଆଘାତ କରିବ, ତାକୁ ଶାସ୍ତ୍ରରେ ଯୂପ ଦଣ୍ଡ। ଯୂପ ଦଣ୍ଡରେ ବଳ ଦେଇ ଖଡ଼ଗକୁ ପୂଜନ କରାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତଥାପି ବ୍ରାହ୍ମଣ ପିଲା କହୁନି, ମତେ ଏଠି ଲଗେଇଲ, କାଳେ ହାଣିବ ମାରିବ କି। ଖଡ଼ଗ ପୂଜନ ହଉଛି, ଚତୁଷଷ୍ଠୀ ଯୋଗିନୀ ପୂଜା ହେଲା, ଇଏ ସବୁ ପ୍ରକାର ଭୋଗରାଗ ହେଲା, ମାଙ୍କୁ ଆବାହନ କରିଦେଲେ ପୁରୋହିତ, ଘାତକ ଅସ୍ତ୍ର ପୂଜନ ହେଲା। ଅସ୍ତ୍ର ପୂଜନ କରି ଅସ୍ତ୍ର ଧରି ଘାତକ ଆଘାତ କରିବାକୁ ଯାଉଛି। ଭଗବତୀ କହିଲେ, ଏ ବଳି ମୋର ଆବଶ୍ୟକ ନାହିଁ, ମତେ ଭ୍ରମରେ ମାନେ ବଳି ଦଉଛନ୍ତି, ମୁଁ ବଳି ଭୋଜ୍ୟ ନୁହେଁ, କେବଳ ଦୁଷ୍ଟ ନିବାରଣ କରିବାକୁ ଆସିଛି। ତେଣୁ ସେ ଖଡ଼ଗରେ ଘାତକକୁ ଆଘାତ କରିଦେଲେ। ବୋଲାନନ୍ଦ ଏକବାର ହରି। ଭଗବତୀ ବଳି ଖାଆନ୍ତି ନାହିଁ, ସେ ତତ୍ତ୍ୱ ଅନ୍ୟବେଳେ ଆଲୋଚନା କରିବେ। ଏହି ସମୟରେ ଗୋଟେ ଘଟଣା ଘଟିଲା। ରହୁଗଣ ନାମକ ରାଜା ଯାଉଥିଲେ, ପାଲିଙ୍କିରେ ବସିଥିଲେ। ରାଜାଙ୍କ ନାମ ରହୁଗଣ। ଆପଣଙ୍କର ପୁରୁଣା ବହିମାନଙ୍କରେ ରହୁ ରାଣ ବୋଲି ପ୍ରିଣ୍ଟ ଅଛି, ସେଟା ରହୁ ଗଣ, ଗୋଟିଏ ରାଜନ୍ୟ ଗୋଷ୍ଠୀର ନାମ। ସେ ଯାଉଥିଲେ ଗୁରୁ କରିବାକୁ। କାହା ପାଖକୁ ନା କପିଳଙ୍କ ଆଶ୍ରମ। କାଲି ଆଲୋଚନା କରିଥିଲେ ନା, କପିଳଙ୍କ ଆଶ୍ରମକୁ ଗୁରୁ କରିବା ପାଇଁ ଯାଉଥିଲେ। ପାଲିଙ୍କିରେ ବସିଥିଲେ ରାଜା। ଏ ପାଲିଙ୍କି ବାହକ ଚାରି ଜଣଙ୍କ ଭିତରୁ ଜଣେ ଅସୁସ୍ଥ ହୋଇପଡ଼ିଲା। ରାଜା କହିଲେ, କିଏ ଅଛରେ? ନା ଆଜ୍ଞା ମଣିମା, ଇଏ ପାଲିଙ୍କି ବାହକ ଅସୁସ୍ଥ ହେଲାଣି, ଆଉ ଗୋଟିଏ ବିକଳ୍ପ ବାହକ ସୃଷ୍ଟି କର, ଖୋଜି ଆଣ। ଏଇ ଚଣ୍ଡୀ ମନ୍ଦିରକୁ ବସିଗଲେ, ଭଦ୍ରକାଳୀ ମନ୍ଦିରକୁ। ଦେଖିଲେ ବ୍ରାହ୍ମଣ ପିଲା ବନ୍ଧା ପଡ଼ିଛି, ଏଇଟା ତ ଭାରି ମୋଟା ସୋଟା ଅଛି, ଭାରି ବଳୁଆ ଅଛି, ତାକୁ ଆଣି ପାଲିଙ୍କିରେ ରଖିଦେଲେ। ବ୍ରାହ୍ମଣ ପିଲା ଜନ୍ମରୁ କେବେ ପାଲିଙ୍କି ବୋହି ନାହିଁ, ଇତସ୍ତତ ପଦପାତ କଲା। ରାଜା ବହୁତ ପଦାଘାତ କଲେ, ଲାତ ମାରିଲେ, ବୃଥା ତୋର ଶକ୍ତି, ବୃଥା ତୋର ସାମର୍ଥ୍ୟ, ସାମାନ୍ୟ ପାଲିଙ୍କିରେ ବହନ କରିବାର ଅସମର୍ଥ ପ୍ରକାଶ କରୁଛୁ। ବହୁତ ଉତ୍କଟ କଥା କହିଲେ। ଶେଷକୁ ଏତେ ବାଧିଲା, ରାଜା ପାଲିଙ୍କିରୁ ଡେଇଁ ପଡ଼ିଲେ। କହିଲେ, ଅଯୋଗ୍ୟ, ଏଇଟା କାହିଁ ଆଣିଛ, ଇଏ ସେବାର ଯୋଗ୍ୟ ନୁହେଁ। ଏଇଠି ଜଡ଼ ଭରତ, ଇଏ ହଉଛି ପଞ୍ଚମ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟର ଅନ୍ତିମ। ଆପଣ ଭାଗବତ ପଢିଲା ବେଳେ ଅଧ୍ୟାୟ ସଂଖ୍ୟା ଅଛି, ଏବେ ପଞ୍ଚମ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟରେ ପହଞ୍ଚିଛୁ। ଏଇଠୁ ତ୍ରୟୋଦଶ ଅଧ୍ୟାୟରେ